ସିମେଣ୍ଟ, ଘିଅ ପରେ ଏବେ ନକଲି ଚାହାପତି କମ୍ପାନୀ କଟକରୁ ଠାବ ହୋଇଛି। କଟକ ସଦର ଥାନା ଅନ୍ତର୍ଗତ ମୁକାମେଶ୍ୱରଠାରେ ଥିବା ଏକ ନକଲି ଚାହାପତି କମ୍ପାନୀ ଉପରେ ପୋଲିସ ଚଢ଼ାଉ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏହି ନକଲି ଚାହାପତି କମ୍ପାନୀରେ ଦୀର୍ଘ ଦିନରୁ ବେଆଇନ ଭାବେ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ଜରିରେ ପ୍ୟାକିଂ କରାଯାଇ ବଜାରକୁ ଛଡ଼ାଯାଉଥିଲା। କୌଣସି ସୂତ୍ରରୁ ଖବର ପାଇ କଟକ ସଦର ଥାନା ପୋଲିସ ଏହି ନକଲି କମ୍ପାନୀ ଉପରେ ଚଢ଼ାଉ କରିଛି। ଏ କମ୍ପାନୀର ମାଲିକ ସୁରେଶ କୁମାର ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ବୋଲି ଜଣାପଡ଼ିଛି। କମ୍ପାନୀରେ କାର୍ଯ୍ୟ କରୁଥିବା ଅନ୍ୟ କର୍ମଚାରୀମାନଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି।
ଗଲା ପରେ ସବୁ ଚା କୌଣସି ମୋତେ ଲାଗୁନାହିଁ। ଚା ବହୁତ କମ୍ ପରସେଣ୍ଟେଜ ଯଦି ମିଶି ଖାଇବି, ଅଲଗା ଅଲଗା ଯୋଗୁଁ ଯେମିତି ପତ୍ର, ଶୁଖିଲା ପତ୍ର ଗୁଣ୍ଡ କରିକି ମିଶାଉଛନ୍ତି, ସେଇଟା ପାଇଲେ ବି ଆମେ। କିନ୍ତୁ ମେନ୍ କଥା ହେଉଛି କି ଡିଫରେଣ୍ଟ ଡିଫରେଣ୍ଟ ନାଁରେ ପ୍ୟାକେଜିଂ କରାହେଉଛି ଏଠି। ମାଇ ଟି, କଟକ ଟି, ଲୀଲା କଟକ ଟି, ଖାସ କରିକି ଟାଟା ଟି। ଟାଟା ଟିର କୌଣସି କାଗଜପତ୍ର ତା ପାଖରେ ମିଳିଲା ନାହିଁ କି ଯେମିତି ଟାଟା ଟିର ଫ୍ରାଞ୍ଚାଇଜି ନେଇଥିବା କଥା ୟା ଫିର ପ୍ୟାକେଜିଂର ଗୋଟେ ରାଇଟ୍ସ ନେଇଯିବା କଥା, ତା ପାଖରେ କିଛି ନାହିଁ ତାଙ୍କ ପାଖରେ।
ପର୍ଯ୍ୟନ୍ତ। ଏବଂ କାଲି ଖବର ପାଇଲୁ ଯେ ଆକ୍ଚୁଆଲି ସେ ସବୁ ଜିନିଷଟା ଯାହା କରି, ଯେହେତୁ ଆମେ ସବୁ ଜାଗାରେ ରେଡ୍ ହେଉଛି, ତ ଜାଣିକି ସେ ତାକୁ ବାହାରୁ ସପ୍ଲାଏ କରିଦେବ। ତ ଆମେ ସେଗୁଡ଼ିକୁ ତାକୁ ଖବର ରଖିକି ତାକୁ ଗୋଦାମ ଗୁଡ଼ିକୁ ଫାଷ୍ଟ ଆଗେ ଜବତ କରେଇଲୁ, ସିଜ୍ କରେଇଲୁ। ସିଜ୍ କରିଲା ପରେ ତାପରେ ତାର ଦେଖିଲୁ ଯେ ଏଇ ଯେଉଁ ଦୁଇ ଚାରିଟା ରୁମ୍ ରଖିଛି ଏବଂ ଆଉ ଗୋଟେ ଗୋଦାମ ଅଛି ତାର ମ୍ୟାନୁଫ୍ୟାକ୍ଚରିଂଟି, ସବୁଗୁଡ଼ିକ ସେ ଆଣିକିରି ସେ ଚାହାକୁ ଆଣିକିରି କିଛି ପତ୍ର ଆଉ ଗୁଣ୍ଡ ଏବଂ ଟାଟା ବ୍ରାଣ୍ଡ ନାଁ କହିକିରି ସେ ସେଗୁଡ଼ାକୁ ପ୍ୟାକିଂ କରି ଛାଡ଼ୁଛି।
ନିଆଳିରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।